ରଜ କୁଇନ୍ ହେଉଛି ଜି ସାର୍ଥକର ସବୁଠୁ ବଡ଼ ରିଆଲିଟି ଶୋ। 11 ବର୍ଷ ଧରିକି ଏଇ ଶୋ ଚାଲି ଆସିଛି, ଆଗକୁ ବି ଚାଲିଥିବ। ଆଣ୍ଡ ମୁଁ ଏଥରକ ବହୁତ ଖୁସି ଆଉ ବହୁତ ବ୍ଲେସ୍ଡ କି ରଜ କୁଇନ୍ର ମୁଁ ଏଥରକ ଗୋଟେ ପାର୍ଟ, ରଜ କୁଇନ୍ର ମୁଁ ଗୋଟେ ମେଣ୍ଟର। ମୋ ଅଣ୍ଡରରେ କଣ୍ଟେଷ୍ଟାଣ୍ଟସ୍ ରହିବେ, ମୁଁ ତାଙ୍କୁ କିଛି ନୂଆ ଶିଖେଇ ପାରିବି, କିଛି ତାଙ୍କୁ ଗ୍ରୁମ୍ କରିପାରିବି। ମୁଁ ଯାହା ଶିଖି ଆସିଛି ଏ ଇଣ୍ଡଷ୍ଟ୍ରିରେ, ମୁଁ ତାଙ୍କୁ ହେଲ୍ପ କରିପାରିବି ଗ୍ରୁମ୍ କରିବାରେ। ଆଣ୍ଡ ସବୁବେଳେ ଆପଣମାନେ ରଜ କୁଇନ୍ ଦେଖିଥିବେ, ରଜ କୁଇନ୍ରେ ଥାଏ ଡାନ୍ସ ଥାଏ, ଗେମ୍ସ ଥାଏ, ଆକ୍ଟିଂ ଥାଏ, ସିଙ୍ଗିଂ ଥାଏ, ଯେଉଁଟା ହେଲ୍ପ କରେ ଝିଅମାନଙ୍କୁ ଆକ୍ଟିଂ ଲାଇନ୍ରେ ଆସିବା ପାଇଁ। ଆଣ୍ଡ ଜି ସାର୍ଥକ ବହୁତ ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ, ନୂଆ ନୂଆ ସେଲିବ୍ରିଟି ମାନେ ଆକ୍ଟର୍ସମାନଙ୍କୁ ସ୍କୋପ୍ ଦେଇଛି। ଏଥରକ କହିବି ଟିକେ ହଟକେ ଯେଉଁଟା ଅଛି, ମୁଁ କହିଲି ଖାଲି ଆପଣମାନଙ୍କୁ ଆକ୍ଟିଂ ଇଣ୍ଡଷ୍ଟ୍ରିରେ କିମ୍ବା ଡାନ୍ସ ଇଣ୍ଡଷ୍ଟ୍ରିରେ ଜି ସାର୍ଥକ ସପୋର୍ଟ କରୁନି କି ରଜ କୁଇନ୍ ସପୋର୍ଟ କରୁନି, ଏଥରକ ତା ସହିତ ଆପଣମାନଙ୍କର ଯାହା କ୍ୟାରିୟର କରିବାର ଇଚ୍ଛା ଅଛି, ଯାହା ଏମ୍ ଅଛି, ଆପଣଙ୍କ ଯାହା ଡ୍ରିମ୍ ଅଛି, ତାକୁ ସକ୍ସେସ୍ ମାନେ ଫୁଲଫିଲ୍ କରିବ ଜି ସାର୍ଥକ। It's like ଆପଣ ଯଦି ଡକ୍ଟର ହେବାକୁ ଚାହୁଁଛନ୍ତି, ଆପଣ ଯଦି ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ହାୟର ଷ୍ଟଡ଼ିଜ୍ କରିବାକୁ ଚାହୁଁଛନ୍ତି, ସ୍ପୋର୍ଟସରେ ଯିବାକୁ ଚାହୁଁଛନ୍ତି, ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଅଛି, ଏନିଥିଙ୍ଗ ଯେଉଁଟା ଆପଣଙ୍କର ଏମ୍ ଅଛି ତାକୁ ଫୁଲଫିଲ୍ କରିବ ଜି ସାର୍ଥକ।